ନବୀନଙ୍କୁ ଟେଲିଫୋନ୍ କଲେ ଚନ୍ଦ୍ରବାବୁ ନାଇଡୁ। ମୋଦି ବିରୋଧୀ ଫ୍ରଣ୍ଟରେ ନଭେମ୍ବର 22ରେ ଦିଲ୍ଲୀରେ ହେବାକୁ ଥିବା ମହାମେଣ୍ଟରେ ସାମିଲ ପାଇଁ ପ୍ରସ୍ତାବ ଦେଲେ। ନବୀନ କଣ କହିଲେ ତାହା ତ ଜଣାପଡ଼ିନି, କିନ୍ତୁ ନବୀନ ଚନ୍ଦ୍ରବାବୁ ନାଇଡୁଙ୍କ କଥାକୁ ଝୁଲାଇ ରଖିଦେଇଥିବେ ବୋଲି କୁହାଯାଉଛି। ସେପଟେ ନିର୍ବାଚନ ପରେ ଚନ୍ଦ୍ରବାବୁ ମେଣ୍ଟରେ ମିଶିବେ ବୋଲି କିଛି ନେତା କହି ନବୀନଙ୍କ ପ୍ରତି ତାଙ୍କ ମହାମେଣ୍ଟ ଦୁଆର ଖୋଲା ବୋଲି ଜଣାଇ ଦେଇଛନ୍ତି, ଯାହାକି ରାଜ୍ୟ ରାଜନୀତିକୁ ହଲଚଲ କରିଛି।
ନବୀନଙ୍କ ସହ ଟେଲିଫୋନରେ କଥା ହେଲେ ନାଇଡୁ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଫୋନରେ କଥାବାର୍ତ୍ତା ହୋଇଛି। ମୋଦି ବିରୋଧୀ ମେଣ୍ଟରେ ସାମିଲ ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆଗରୁ ଦଳୀୟ ସ୍ତରରେ ଫାଷ୍ଟ ରାଉଣ୍ଡ କଣ୍ଟାକ୍ଟ ହୋଇଥିଲା। ହେଲେ କାଲି ଏହି ଦୁଇ ନେତା ଟେଲିଫୋନରେ ଜାତୀୟ ରାଜନୀତି ଦୃଶ୍ୟପଟ ଉପରେ ଖୋଲାଖୋଲି କଥା ହୋଇଛନ୍ତି। ମୋଦି ବିରୋଧୀ ମେଣ୍ଟ ପାଇଁ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ସମେତ ବିଭିନ୍ନ ଆଞ୍ଚଳିକ ଦଳର ନେତାଙ୍କ ସହ ଭେଟଘାଟ କରୁଛନ୍ତି। ନଭେମ୍ବର 22ରେ ଦିଲ୍ଲୀରେ ହେବ ମୋଦି ବିରୋଧୀ ଶକ୍ତି ମହାସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେବେ। ସେଥିପାଇଁ ନବୀନଙ୍କୁ ବି ଆମନ୍ତ୍ରଣ କରିଛନ୍ତି ଚନ୍ଦ୍ରବାବୁ। ତେବେ ନବୀନ କି ଉତ୍ତର ଦେଲେ ତାହା ବିଜେଡି ଖୋଲୁନି। ମୋଦି ବିରୋଧୀ ମେଣ୍ଟରେ କଂଗ୍ରେସ ଏକ ବଡ଼ ଭୂମିକା ନେଉଛି। ଓଡ଼ିଶାରେ ବିଜେଡି କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହି ଆସୁଛି। ସେଥିପାଇଁ ବିଜେଡି ତାର କାର୍ଡ ଖୋଲିବା ମୁଡ୍ରେ ନାହିଁ।
ଆମେ ଉଭୟ କେନ୍ଦ୍ର ଦଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିରୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ। ଏହି କ୍ଷେତ୍ରରେ ଯଦି ମୋଦି ବିରୁଦ୍ଧରେ ଚନ୍ଦ୍ରବାବୁ ନାଇଡୁ ଯେଉଁ ସାମ୍ମୁଖ୍ୟ କରିବା ପାଇଁ ଚାହୁଁଛନ୍ତି, ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ। ଯେହେତୁ ଆମର ଗୋଟିଏ ପ୍ରାନ୍ତୀୟ ଦଳ, ଏ ଦଳଟି ଆମେ ରାଜ୍ୟ ସ୍ୱାର୍ଥ ପାଇଁ କରିଛୁ। ଯେତେବେଳେ ଆମକୁ ଯେଉଁଠି ରାଜ୍ୟର ସାହାଯ୍ୟ ମିଳିବ, ରାଜ୍ୟକୁ ସାହାଯ୍ୟ ମିଳିବ, ହୁଏତ ଟାକ୍ଟିକାଲି ଆମେ ସେତେବେଳେ ସାହାଯ୍ୟ କରିପାରିବୁ।
ସେପଟେ କଂଗ୍ରେସ ଓ ବିଜେପି ନବୀନଙ୍କ ଗୋଟି ଚାଳନାକୁ ସହଜରେ ବିଶ୍ୱାସକୁ ନେବା ସ୍ଥିତିରେ ନାହାନ୍ତି। କାରଣ ନବୀନ କେତେବେଳେ କଂଗ୍ରେସ ଓ ବିଜେପି ବିରୋଧୀ ପ୍ରସଙ୍ଗରେ କ'ଣ ଷ୍ଟାଣ୍ଡ ନିଅନ୍ତି ତାକୁ ସହଜେ ବୁଝିବା ମୁସ୍କିଲ। ସେଥିପାଇଁ କଂଗ୍ରେସ ଓ ବିଜେପି ବିଜେଡିର ମୁଭ୍ ଉପରେ ନଜର ରଖିଛନ୍ତି।
ରାଜନୀତିକ ସ୍ତରରେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ବିଜେପି ସାଙ୍ଗରେ ଅଛନ୍ତି, ଏ ସ୍ପଷ୍ଟ ହେଇଛି। କାରଣ ତାଙ୍କର ଅନେକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପଲିଟିକାଲି ଯାହା ବିଜେପିକି ସୁଟ୍ କରିଛି ସେ କରିଛନ୍ତି। ମୁଁ ଜାଣେ ନବୀନ ପଟ୍ଟନାୟକ you turn କରିବେ କି ନ କରିବେ, openly he has to explain. ନାଇଁ, ପବନ ଯୁଆଡ଼କୁ ଗତି କରିବ ସେ ମୌସୁମୀ ବିଜ୍ଞାନୀ ଭଳି ସେ ସିଆଡ଼କୁ ଚାଲିବ।
କୌଣସି ପ୍ରକାର ମହାମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ନେତା ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଚଳିତ ହେବାର ପ୍ରଶ୍ନ ଉଠୁନାହିଁ ବା ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବାଲାଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସାଙ୍ଗରେ, ସେଟା ଆପଣ ବହୁତ ନିକଟ ଅତୀତରେ ଅନୁଭବ କରିସାରିଥିବେ।
Save democracy save nation platform ନାଁରେ ମୋଦି ବିରୋଧୀ ମେଣ୍ଟ ପାଇଁ ବିଭିନ୍ନ ଦଳର ନେତାଙ୍କୁ ଭେଟୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଶରଦ ପାୱାର, ଫାରୁକ ଅବଦୁଲ୍ଲା, ଅଖିଳେଶ ଯାଦବ, ଏମ୍ କେ ଷ୍ଟାଲିନ, ଦେବେଗୌଡ଼ା, ଏଚ୍ ଡି କୁମାରସ୍ୱାମୀ, ରାହୁଲ ଗାନ୍ଧୀଙ୍କ ସହିତ ମେଣ୍ଟ ଫର୍ମୁଲା କଷୁଛନ୍ତି। ଏ ପ୍ଲାଟଫର୍ମରେ ଯିଏ ମିଶିବେ ସେମାନେ ବିଜେପି ବିରୋଧୀ, ଯିଏ ନ ମିଶିବେ ସେମାନେ ବିଜେପିର ବନ୍ଧୁ କହି ଏକ ପ୍ରକାର ଯୁଦ୍ଧର ଲକ୍ଷ୍ମଣରେଖା ଟାଣିଛନ୍ତି ଚନ୍ଦ୍ରବାବୁ। ସେହି ଯୁଦ୍ଧରେ ନବୀନଙ୍କ ବିଜେଡି କେଉଁପଟେ ଠିଆ ହେଉଛି ତାକୁ ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।